ବିଧାନସଭା ଶୀତ ଅଧିବେଶନ ଆଜି ବି ଗୃହରେ ଅଚଳାବସ୍ଥା। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ, ବାରମ୍ବାର ଗୃହ କାର୍ଯ୍ୟ ମୁଲତବୀ। ସର୍ବଦଳୀୟ ବୈଠକ ପରେ ଚାଲିପାରିଲା ନାହିଁ ଗୃହ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଅର୍ଚ୍ଚନା ନାଗ ଲିଙ୍କ ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। କହିଲେ, ମୋତେ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ଶ୍ରଦ୍ଧାଞ୍ଜଳିଙ୍କ ଏତଲାରେ ସାଂଘାତିକ ଖୁଲାସା। ପ୍ରମୋଦ ସ୍ୱାଇଁଙ୍କ ଘରେ ଚାଲିଥିଲା ରଙ୍ଗଶାଳା। କୋରାପୁଟ ଆନ୍ଧ୍ର ଏନ୍ଏଚ୍ ରାଲେଗଡ଼ା ନିକଟରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଗ୍ୟାସ୍ ଲିକ୍ ହେଉଥିବାରୁ ଆସନ୍ତା 2 ଦିନ ଜାତୀୟ ରାଜପଥ ବନ୍ଦ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ପୋଲିସ ଏବଂ ତହସିଲଦାର ଉପସ୍ଥିତ। ବିଶୁ ଡ୍ରାଗିଂ ଘଟଣାରେ ଆକ୍ସନ। 7 ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଚତୁର୍ଥ ବର୍ଷର 3 ଛାତ୍ର କ୍ୟାମ୍ପସରୁ ବହିଷ୍କୃତ। ଅନ୍ୟ 4 ଛାତ୍ରଙ୍କୁ 5,000 ଟଙ୍କା ଲେଖାଏଁ ଜୋରିମାନା। ପଦ୍ମପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜିଠୁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପ୍ରେସମିଟ୍ କରି ବର୍ଷିଲା ବିଜେଡି। କହିଲା, ବିଜେପି କରୁଛି ହିଂସା ରାଜନୀତି। ପୁଣି ଚର୍ଚ୍ଚାକୁ ଆସିଛି ଦ କାଶ୍ମୀର ଫାଇଲ୍ସ। ଗୋଆ ଫିଲ୍ମ ଫେଷ୍ଟିଭାଲରେ କାଶ୍ମୀର ଫାଇଲ୍ସ ସ୍ଥାନ ପାଇବାକୁ ଜୁରି ମୁଖ୍ୟଙ୍କ ସମାଲୋଚନା। ଇସ୍ରାଏଲି ଫିଲ୍ମମେକର ନାଦାଫ ଲାପିଡ ମନ୍ତବ୍ୟକୁ ନିନ୍ଦା କଲେ ଇସ୍ରାଏଲ ରାଷ୍ଟ୍ରଦୂତ।